Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ବହୁତ ଦିନ ହେଲାଣି ଭିଡ଼ିଓ ପୁଣି ବନ୍ଦ ହେଇଯାଇଥିଲା ମଝିରେ। ଭିଡ଼ିଓଟା ମୁଁ ବହୁତ ଦିନ ଆଗରୁ ସୁଟିଂ କରିକି ରଖିଥିଲି। ଏଇଟା ବୋଧେ 31 ମେର ଭିଡ଼ିଓଟା, କିନ୍ତୁ ସମୟ ମିଳିନଥିଲା, ତାକୁ ଟିକେ ଏଡ଼ିଟିଂ କରିପାରିନଥିଲି, ମଝିରେ ଟିକେ ବିଜି ରହିଯାଇଥିଲି। ତ ଏଇଟା ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆପଣମାନେ ଦେଖୁଛନ୍ତି। ଏଇଟା ଆଜି ଜଣକା ବାର୍ଥଡେରେ ଆମେ ଯିବା, ତ ତା ପାଇଁ ମୁଁ ଗିଫ୍ଟଟା ମଗେଇଥିଲି ଅନଲାଇନ୍। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ବହୁତ ହି ୟୁଜଫୁଲ୍ ଗିଫ୍ଟ ଏଇଟା। ଦେଖୁଛନ୍ତି, ଛୋଟ ପିଲାମାନଙ୍କ ପାଇଁ ଶିଖିବା ପାଇଁ ଏଇଟା ବହୁତ ହି ବଢ଼ିଆ। ଆଦି ତ ସାନ ଯେତେବେଳେ ଥିଲା ସେତେବେଳେ ଏସବୁ ନଥିଲା, ନହେଲେ ନିଶ୍ଚୟ ତା ପାଇଁ ବି ମଗେଇଥାନ୍ତି। ତ ଏଇଟା ଗୋଟେ କୁସନ୍, ମାନେ ବୁକ୍ ପ୍ୟାଟର୍ନର ଗୋଟେ କୁସନ୍ଟା। ସେଠି ଭିତରେ ସବୁ ପ୍ରକାରର ଅଛି ପିଲାମାନଙ୍କ ଶିଖିବା ପାଇଁ, body parts, colours, name, flowers, fruits, vegetables, ଏଗୁଡ଼ାକ ସବୁ ନାମ ଅଛି। ଆଉ ଆହୁରି ବହୁତ ସାରା ଥିଲା, କ'ଣ କ'ଣ ମୋର ତ ମନେ ନାହିଁ। ଯାହା ବି ତାକୁ ମୁଁ ଏବେ ପ୍ୟାକିଂ କରୁଛି। ଆଜି ଯିବା ଜଣକା ବର୍ଥଡ଼େରେ, ତ କାହା ଘର ମାନେ କାହାର ବର୍ଥଡ଼େ, କାହା ଘରକୁ ଯିବା, ସେଇଟା ବି ମୁଁ ଆପଣଙ୍କୁ କହୁଛି। ଆପଣମାନେ ତ ଜାଣିଛନ୍ତି ଆମେ ରେଣ୍ଟରେ ରହୁଛୁ ବୋଲି। ତ ଫାର୍ଷ୍ଟ ଯେଉଁଠି ରେଣ୍ଟରେ ରହୁଥିଲୁ ସେଇଟା ହେଉଛି ଆଦିର ଆକ୍ଚୁଆଲି ଜନ୍ମସ୍ଥାନ। ସେଇଟା କହିଲେ ବେଶୀ ଏପ୍ରୋପ୍ରିଏଟ୍ ହେବ କି ଆଦିର ଜନ୍ମସ୍ଥାନକୁ ଆମେ ଯିବା। ମାନେ ଯେଉଁ ଘରେ ଆମେ ଥିଲାବେଳେ ଆଦି ଜନ୍ମ ହେଇଥିଲା, ଜନ୍ମ ହେଇକି ହସ୍ପିଟାଲରୁ ତାମାନେ ଫାର୍ଷ୍ଟ ଯେଉଁ ଘରକୁ ଯାଇଥିଲା ସେଇଠିକୁ ଯିବା। ତ ତାଙ୍କ ଘରକୁ ଯିବା। ତାଙ୍କର ଗୋଟେ କୁନି ବେବି ଅଛି, ଗୋଟେ ଛୋଟ ଝିଅଟେ, ତାଙ୍କର ମାନେ ବର୍ଥଡ଼େ ଆଜି ତାର। ତ ସନ୍ଧ୍ୟାବେଳେ ଆମେ ସେଠିକୁ ଯିବା। ମୁଁ ଭାବିଲି ଦିନବେଳେ ହିଁ ପ୍ୟାକିଂ କରିଦେବି। ତ କେମିତି କ'ଣ ଲାଗିଲା ଗିଫ୍ଟ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ସେଇଠିକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି। ଏବେ ତ ଫିଲହାଲ ଗିଫ୍ଟଟା ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ତାପରେ ମୁଁ ଘର କାମ ବି କରିବି। କାମ ବି ମୋର ପୁରା ସରିନି। ତ ଏବେ ଆମେ ଆସିକି ବର୍ଥଡ଼େ ପାର୍ଟିରେ ପହଞ୍ଚି ଯାଇଛୁ। ଆଦିର ବାପା ଆସିନାହାନ୍ତି, ଆଦି ଆଉ ମୁଁ ଆସିଛୁ, କାହିଁକିନା ତାଙ୍କୁ ଟିକେ ହଠାତ୍ ଯିବା ପାଇଁ ପଡ଼ିଲା ଗାଁକୁ, ତ ସିଏ ଆମ ସାଙ୍ଗରେ ଆସିନାହାନ୍ତି। ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ ହେଉଛି, କେମିତି କ'ଣ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଓକେ, ସୋ ମେନ୍ୟୁରେ କ'ଣ କ'ଣ ଥିଲା ଆପଣମାନଙ୍କୁ ମୁଁ କହିଦେଉଛି। ମାନେ ପ୍ଲେନ୍ ରାଇସ୍ ଥିଲା, ଦାଲ ଥିଲା, ତାପରେ ମଟନ୍ ଥିଲା, ଚିକେନ୍ ଥିଲା, ଘାଣ୍ଟ ଗୋଟେ ଥିଲା, ଖଟା, ବହୁତ ସାରା ଆଇଟମ୍ସ ଥିଲା। ଆମେମାନେ ଖାଇକି ଆଦି ମୁଁ ଘରକୁ ପଳେଇ ଆସିଲୁ। ତାପରେ ଏଇଟା ନେକ୍ସଟ ଡେ ସକାଳେ ଏ ଭିଡ଼ିଓଟା ମୁଁ ମାନେ ଭିଡ଼ିଓ କ୍ଲିପ୍ଟା ସୁଟ୍ କରୁଥିଲି। ନାନୀମାନେ ଆସିଛନ୍ତି, ଆକ୍ଚୁଆଲି ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ତ ନାନୀ ଆଉ ରାଜ ଘରେ ଥିଲେ, ଆମେ ଯାଇଥିଲୁ ବର୍ଥଡ଼େ ପାର୍ଟି। ତ ଏଠି ନାନୀ ବସିକି ସକାଳେ ଟିକେ ପରିବା କରିଛନ୍ତି, ଆଦି ତାର ବସିକି ଖାଉଛି। ଆଦିର ବାପା ବି ଗାଁରୁ ଆସିକି ସିଏ ଏବେ ରେଡ଼ି ହେଇକି ବାହାରିଲେଣି ଅଫିସ୍ ଯିବେ ବୋଲି। ଆଜି ସିଏ ଆସିଲେ ଖାଇବେ, କାହିଁକିନା ଲଞ୍ଚ ରେଡ଼ି ହେଇନି ଏବେ ଯାଏଁ। କିଛି ଦିନ ଆଗରୁ ମୋ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସେ କହୁଥିଲା ଚକୋଲେଟ୍ ସେକ୍ ପିଇବ, ତାକୁ କାଜୁ ସେକ୍ ଆମେ ପିଇ ଦେଇଥିଲେ। ତ ଆଜି ତାକୁ ନେଇକି ଆସିଛି ଚକୋଲେଟ୍ ସେକ୍ ସେ ପିଇବ ବୋଲି। ତାପରେ ମୁଁ ଏଇଠି ଆପଣମାନଙ୍କ ସହିତ ଗୋଟେ ଶାଢ଼ୀର ରିଭ୍ୟୁ ସେୟାର କରିବି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, କାହିଁକିନା ଆଗକୁ ଆସୁଛି ଆମ ଘରେ ଗୋଟେ ସେଲିବ୍ରେସନ୍, ଗୋଟେ ଗେଟ୍ ଟୁଗେଦର୍ ହେବ। ତ ଆକ୍ଚୁଆଲି ଆଜି ହେଉଛି, ଆଜି 5 ତାରିଖ, ତ ଆଜି ହେଉଛି ମୋ ବାପା ମାଆଙ୍କର 40th marriage anniversary. ତାଙ୍କର ଏଇ 40th marriage ଆନିଭର୍ସରୀଟା ଆମେ ଟିକେ ଭଲସେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। ସେଥିପାଇଁ ଆଜି ତ ସୋମବାର, ସେମିତି କିଛି ସେଲିବ୍ରେସନ୍ ହେବନି। ହେବ ସେଲିବ୍ରେସନ୍ଟା ବୁଧବାର ଦିନ ହେବ। ଗୋଟେ ବହୁତ ବଢ଼ିଆ ଭ୍ଲଗ୍ ଆପଣ ସମସ୍ତଙ୍କ ପାଇଁ ଆସିବ, ନିଶ୍ଚୟ ମୋ ସହିତ ଯୋଡ଼ି ହେଇକି ରହିବେ, ତାହେଲେ ଦେଖିପାରିବେ। ମାଆଙ୍କର ସବୁ ଭଉଣୀମାନେ ଆସିବେ। ସବୁ ଭଉଣୀ ତ ଆସିପାରିବେନି, ଯେଉଁମାନେ ପାଖରେ ଅଛନ୍ତି ଆସିବେ। ଆଉ ତ ଶାଢ଼ୀଟା ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ପିଓର କଟନ୍ ନୁହେଁ, ଟିକେ ମିକ୍ସ କପଡ଼ାଟା, କିନ୍ତୁ ସ୍ମୁଥ୍ ଅଛି କପଡ଼ାଟା, ଭଲ ବି ଲାଗିବ ପିନ୍ଧିଲା ପରେ। ତାର ବ୍ଲାଉଜ୍ ପିସ୍ ବି ଅଛି, ବଟ୍ ମୁଁ ବ୍ଲାଉଜ୍ ପିସ୍ଟା ଅଲଗା କରିବିନି, ତାର ମ୍ୟାଚିଂର ଗୋଟେ ବ୍ଲାଉଜ୍ କିଣିବି ବୋଲି ଭାବିଛି। କିଣାକିଣି ତ କିଛି ଏବେ ପର୍ଯ୍ୟନ୍ତ ମୁଁ କରିନି ଷ୍ଟାର୍ଟିଂ।
ଯିବି ମାର୍କେଟ। ଆଜି ହିଁ ସନ୍ଧ୍ୟାବେଳେ ଯାଇକି କରିବି ମାର୍କେଟିଂ। ତ ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏଇ ଭିଡ଼ିଓଟା ତ ମୁଁ ଏବେ ହିଁ ପୋଷ୍ଟ କରିଦେବି। ବହୁତ ଛୋଟ ଭିଡ଼ିଓଟା ହେଲା ମୁଁ ଜାଣିଛି, କିନ୍ତୁ ମୁଁ କହିଲି ବେଶୀ ଦିନ ଆଉ ୱେଟ୍ କରିଲେ ଭିଡ଼ିଓ ବି ମଝିରେ ଯେଉଁ ଡିସକଣ୍ଟିନ୍ୟୁ ହେଇଯାଉଛି ମୋର, ସେଇଟା ବହୁତ ଲସ୍ ହେଉଛି। ତେଣୁକରି ମୁଁ ଭାବିଲି ଛୋଟ ଭିଡ଼ିଓ ହଉ ପଛେ ଆଜି ହିଁ ତାକୁ ପୋଷ୍ଟ କରିଦେବି। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାପା ମାଆଙ୍କର ଆନିଭର୍ସରୀ ପାଇଁ ମୁଁ ତ ବହୁତ ଖୁସି। ଆପଣମାନେ ବି ଚାହିଁଲେ କମେଣ୍ଟ ସେକ୍ସନରେ ତାଙ୍କୁ ୱିଶ୍ ଜଣାଇ ପାରିବେ। ସୋ ମୋ ସାନ ଭଉଣୀ ବି ଆସୁଛି, ସେ ଆଜି ଆସିକି ପହଞ୍ଚିବ, ଦ୍ୱିପହର ସୁଦ୍ଧା ଆସିକି ପହଞ୍ଚିଯିବ। ତାକୁ ବି ମୋ ଭିଡ଼ିଓରେ ଆପଣ ସମସ୍ତଙ୍କ ସହିତ ଦେଖା କରିବି। ଆଉ କ'ଣ ତ ବାସ୍ ଏତିକି ଥିଲା ଆଜିକାର ଭିଡ଼ିଓଟା। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ୱେଟ୍ କରିବେ, ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଆସିବାର ଅଛି। So bye bye everyone.